ନମସ୍କାର, ମୁଁ ବନ୍ଦିତା। କରାଳ ରୂପ ଦେଖାଉଛି ପ୍ରକୃତି, କାଳ ସାଜିଛି ବର୍ଷା। କେଉଁଠି ପାଣିରେ ଘରଦ୍ୱାର ଭାସୁଛି ତ ପୁଣି କେଉଁଠି ଘର ଉପରେ ଖସି ପଡ଼ିଛି ବଡ଼ ବଡ଼ ପଥର ଖଣ୍ଡ। ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି, ଘର ଭିତରେ ପାଣି, ଆଶ୍ରୟସ୍ଥଳରେ ବନ୍ୟା ବିପନ୍ନ। ରାସ୍ତାଘାଟର ଦୃଶ୍ୟ ନ କହିବା ଭଲ, କେଉଁଠି ଅଣ୍ଟାଏ ତ କେଉଁଠି ଛାତିଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଛି। ଦେଖିବା ପାଣି ଆଣିଛି ପ୍ରଳୟ। ଉବୁଟୁବୁ ଉତ୍ତରପ୍ରଦେଶ ଏବଂ କର୍ଣ୍ଣାଟକର ଅଧିକାଂଶ ଇଲାକା। କେଉଁଠି ପାଣିରେ ଘରଦ୍ୱାର ଭାସୁଛି ତ ପୁଣି କେଉଁଠି ଘର ଉପରେ ଖସି ପଡ଼ିଛି ବଡ଼ ବଡ଼ ପଥର ଖଣ୍ଡ ଏବଂ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଯଦି ଆମେ ଦୃଶ୍ୟ ଆପଣଙ୍କୁ କର୍ଣ୍ଣାଟକର ଦେଖେଇବାକୁ ଚାହିଁବୁ, ବିଶେଷ କରି ବର୍ତ୍ତମାନ ଯେମିତି କର୍ଣ୍ଣାଟକର ସ୍ଥିତି ଅଛି, କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁ ଏବଂ ବେଲାନ୍ଦୁରରେ ପ୍ରବଳ ବର୍ଷା କାରଣରୁ ଅନେକ ସ୍ଥାନ ଜଳବନ୍ଦୀ ହୋଇପଡ଼ିଛି। ଚାରିଆଡ଼େ ଖାଲି ପାଣି ଆଉ ପାଣି। ଲଗାଣ ବର୍ଷା କାରଣରୁ ରାଜ୍ୟରେ 2 ଜଣ ବ୍ୟକ୍ତି ପ୍ରାଣ ହରାଇଥିବା ଜଣାପଡ଼ିଛି ଏବଂ ରାଜ୍ୟର ଅନେକ ସ୍ଥାନରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏ ଦୃଶ୍ୟ ଦେଖନ୍ତୁ, ବେଙ୍ଗାଲୁରୁର ଏ ଦୃଶ୍ୟ ଆପଣ ଦେଖିଲେ ବିଶ୍ୱାସ ମଧ୍ୟ କରିବେ ନାହିଁ। ବର୍ତ୍ତମାନ ସେଠାରେ ପ୍ରଳୟଙ୍କାରୀ ଯେମିତି ସ୍ଥିତି ଅଛି। ବନ୍ୟା ଜଳରେ ଘରଦ୍ୱାର ସମେତ ରାସ୍ତା କଡ଼ରେ ଥିବା ଯାନବାହନ ବି ପାଣିରେ ବୁଡ଼ି ରହିଛି। ଆସାମ ପରେ ଏବେ କର୍ଣ୍ଣାଟକରେ ପ୍ରବଳ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ସେପଟେ ଆଗାମୀ 4ରୁ 5 ଦିନ ପ୍ରବଳ ବର୍ଷାର ପୂର୍ବାନୁମାନ କରି ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ଯୋଗୁଁ ପାଣିରେ ବୁଡ଼ିଛି କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁ ରାସ୍ତା। ସ୍କୁଲ କଲେଜ ବନ୍ଦ କରିଛନ୍ତି ରାଜ୍ୟ ସରକାର ଏବଂ ରାସ୍ତାରେ ବନ୍ୟା ପରି ପାଣି ସୁଅ ମାରୁଥିବାରୁ ମଙ୍ଗଳବାର ବେଙ୍ଗାଲୁରୁରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏଥିପାଇଁ ଆଜି ଦିନକ ପାଇଁ ବେଙ୍ଗାଲୁରୁରେ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସୋମବାରଠାରୁ ଏଯାଏ ବେଙ୍ଗାଲୁରୁରେ ବର୍ଷା ଲାଗି ରହିଛି ଏବଂ ପ୍ରବଳ ବର୍ଷା ଯୋଗୁଁ ସ୍ଥିତି ହୋଇପଡ଼ିଛି ଶୋଚନୀୟ। ବେଙ୍ଗାଲୁରୁର ଡିଷ୍ଟ୍ରିକ୍ଟ କମିଶନର ଛୁଟି ଘୋଷଣା କରିଛନ୍ତି। ଏନେଇ ଏଏନ୍ଆଇକୁ ସୂଚନା ଦେଇ ଶ୍ରୀ ଶ୍ରୀନିବାସ କହିଛନ୍ତି, ସୋମବାରଠାରୁ ପ୍ରବଳ ବର୍ଷା ହୋଇଥିବାରୁ ବେଙ୍ଗାଲୁରୁର ଅନେକ ସ୍ଥାନରେ ପାଣି ଜମି ରାସ୍ତା ଜାମ୍ ହୋଇଛି, ଗଛ ବି ଉପୁଡ଼ି ପଡ଼ିଛି। ପ୍ରବଳ ବର୍ଷା ପାଇଁ ବେଙ୍ଗାଲୁରୁରେ ସ୍କୁଲ କଲେଜ ଛୁଟି କରାଯାଇଛି ଏବଂ ପ୍ରବଳ ବର୍ଷା ସତ୍ତ୍ୱେ ପାଣିପାଗ ବିଭାଗ ବେଙ୍ଗାଲୁରୁ ପାଇଁ ଏ ଆଗକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତା ସହ ବେଲଗାଭି ଏବଂ ଅନ୍ୟାନ୍ୟ ଜିଲ୍ଲାକୁ ବି ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଘଟଣାରେ ବେଙ୍ଗାଲୁରୁ ମୈସୁର ରାସ୍ତା ବି କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ବର୍ଷା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ସହ ଅର୍ଥ ବିଭାଗ ସହ ଆଲୋଚନା କରି କ୍ଷତି ଭରଣା ଦେବା ପାଇଁ ଆଲୋଚନା କରିବା ସହ କ୍ଷତିପୂରଣ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ବର୍ତ୍ତମାନ ବେଙ୍ଗାଲୁରୁର, ଯେମିତି ଭାବରେ ସେଠାରେ ଲଗାତାର 4ରୁ 5 ଦିନ ପ୍ରବଳ ବର୍ଷାରେ ସେ ଅଞ୍ଚଳ ଜଳମଗ୍ନ ହୋଇଉଠିଛି। ଦୃଶ୍ୟ ଆପଣ ଦେଖନ୍ତୁ, ଚାରିଆଡ଼େ କେବଳ ପାଣି ଏବଂ ପାଣି। କେବଳ ଜଳବନ୍ଦୀ ଘେର ସମସ୍ୟା ଦେଇକି ବର୍ତ୍ତମାନ ବେଙ୍ଗାଲୁରୁ ଲୋକମାନେ ଗତି କରୁଛନ୍ତି। ରାସ୍ତାରେ ପାଣି, ଘର ଭିତରେ ବି ପାଣି ଏବଂ ଲୋକମାନେ ଯଦି ଉଚ୍ଚ ସ୍ଥାନକୁ ଯାଉଛନ୍ତି ସେଠାରେ ବି ପାଣି ଦେଇକି ସେମାନଙ୍କୁ ଲଢ଼ିବାକୁ ପଡୁଛି। ଚାରିଆଡ଼େ କେବଳ ପାଣି ଆଉ ପାଣି ଏବଂ ପାଣିରେ ଯାନବାହନ ବୁଡ଼ି ରହିଛି। ଲୋକମାନଙ୍କର ଯାତାୟାତ ବି ବାଧାପ୍ରାପ୍ତ ହୋଇଛି। ଉବୁଟୁବୁ ଉତ୍ତରପ୍ରଦେଶ ଏବଂ କର୍ଣ୍ଣାଟକର ଅଧିକାଂଶ ଇଲାକା। ଆମେ ଯେଉଁ ଦୃଶ୍ୟଗୁଡ଼ିକ ଆପଣଙ୍କୁ ଦେଖାଉଛୁ, କେଉଁଠି ପାଣିରେ ଘରଦ୍ୱାର ଭାସୁଛି ତ ପୁଣି କେଉଁଠି ଘର ଉପରେ ଖସି ପଡ଼ିଛି ବଡ଼ ବଡ଼ ପଥର ଖଣ୍ଡ। ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି ଏବଂ ଘର ଭିତରେ ପାଣି ରହିଛି। ଆଶ୍ରୟସ୍ଥଳରେ ବର୍ତ୍ତମାନ ବନ୍ୟା ବିପନ୍ନ ରହିଛନ୍ତି। ରାସ୍ତାଘାଟର ଦୃଶ୍ୟ ନ କହିବା ଭଲ, କେଉଁଠି ଅଣ୍ଟାଏ ତ କେଉଁଠି ଛାତିଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଛି ଏବଂ ଲଗାଣ ବର୍ଷାରେ କର୍ଣ୍ଣାଟକରେ ହାଲ ବେହାଲ ହୋଇପଡ଼ିଛି। ଯେଉଁ ଦୃଶ୍ୟ ଟିକିଏ ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ ଏବଂ ୱିଣ୍ଡୋରେ ମଧ୍ୟ ସେ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। କର୍ଣ୍ଣାଟକର ବେଙ୍ଗାଲୁରୁରେ ରାଜରାସ୍ତାରେ ପାଣି ଜମି ରହିଛି। କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁ ଏବଂ ବେଲାନ୍ଦୁରରେ ପ୍ରବଳ ବର୍ଷା କାରଣରୁ ଅନେକ ସ୍ଥାନ ଜଳବନ୍ଦୀ ହୋଇ ରହିଛି। ଚାରିଆଡ଼େ ଖାଲି ପାଣି ଆଉ ପାଣି ଏବଂ କାନପୁର, ବାରାଣାସୀ, ପ୍ରୟାଗରାଜ ଏ ସବୁ ସ୍ଥାନର ସେଇ ସମାନ ଦୃଶ୍ୟ। ଲଗାଣ ବର୍ଷା କାରଣରୁ ରାଜ୍ୟରେ 2 ଜଣ ବ୍ୟକ୍ତି ପ୍ରାଣ ହରାଇଥିବା ଜଣାପଡ଼ିଛି ଏଇ କର୍ଣ୍ଣାଟକରେ ଏବଂ ଲଗାଣ ବର୍ଷା କାରଣରୁ ରାଜ୍ୟର ଅନେକ ସ୍ଥାନରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ଜଳରେ ଘରଦ୍ୱାର ସମେତ ରାସ୍ତା କଡ଼ରେ ଥିବା ଯାନବାହନ ବି ପାଣିରେ ବୁଡ଼ି ରହିଛି। ଏପଟେ ଉତ୍ତରପ୍ରଦେଶ ମିର୍ଜାପୁରରେ ବି ବନ୍ୟା ବିଭୀଷିକା, ଉଛୁଳିଛି ପବିତ୍ର ଗଙ୍ଗା ନଦୀ। ବିପଦ ସଂକେତର ପାଖାପାଖି 40 ସେଣ୍ଟିମିଟର ଉପରେ ପ୍ରବାହିତ ହେଉଛି ନଦୀର ଜଳସ୍ତର। ଗଙ୍ଗାର କରାଳ ରୂପ ଦେଖିଛି ସାରା ଅଞ୍ଚଳ। ଉତ୍ତରପ୍ରଦେଶ ହମୀରପୁର ଜିଲ୍ଲାରେ ବି ବନ୍ୟାର କରାଳ ରୂପ ଦେଖିବାକୁ ମିଳିଛି। ଏବେ ବନ୍ୟା ସ୍ଥିତିରେ କିଛିଟା ସୁଧାର ଆସିଥିଲେ ବି ଦୁର୍ଦ୍ଦଶା କମିନି। କୂଳ ଲଙ୍ଘିଛି ଗଙ୍ଗା ଯମୁନା। କାନପୁରରେ ନିଜ କରାଳ ରୂପ ଦେଖାଇଛନ୍ତି ଦୁଇ ନଦୀ ଗଙ୍ଗା ଏବଂ ଯମୁନା।
ଗଙ୍ଗା ନଦୀର ବନ୍ୟା ଜଳ ବନ୍ଧ ଡେଇଁ ଜନପଦରେ ପ୍ରବେଶ କରିଛି। ସେପଟେ ବାରାଣାସୀରେ ବି ସ୍ଥିତି ଆହୁରି ସାଙ୍ଘାତିକ। ବନ୍ୟା ସ୍ଥିତି ସେଠାରେ ସୃଷ୍ଟି ହୋଇଛି। ବିପଦ ସଂକେତ ନିକଟରେ ପ୍ରବାହିତ ହେଉଛି ଗଙ୍ଗା ନଦୀର ଜଳସ୍ତର। ଗଙ୍ଗା ନଦୀର ବନ୍ୟା ଜଳରେ ବାରାଣାସୀର ବିଭିନ୍ନ ଗାଁ ବୁଡ଼ିଛି। ସବୁଆଡ଼େ କେବଳ ଜଳ ପ୍ରଳୟ ଏବଂ ସବୁଆଡ଼େ ଜଳ ଘେରରେ ଅଛନ୍ତି ଲୋକ, ଯେଉଁମାନେ କି ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି, କାହିଁକିନା ସେମାନଙ୍କ ଘର ଭିତରେ ଏବେ ପାଣି ପଶିଯାଇଛି। ରାସ୍ତାରେ ପାଣି, ଘାଟରେ ପାଣି, ତାଙ୍କର ଯାନବାହନ ବି ପାଣି ଭିତରେ ବୁଡ଼ି ରହିଛି ଏବଂ ସେମାନେ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀ, ବନ୍ୟା ଆଶ୍ରୟସ୍ଥଳୀରେ ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ହୋଇଛନ୍ତି। এই যে ବିପଜ୍ଜନକ ସ୍ଥିତି ରହିଛି, ନିର୍ଦ୍ଦିଷ୍ଟ ଗୋଟିଏ ଦୁଇଟି ଅଞ୍ଚଳ ନୁହଁ। ବର୍ତ୍ତମାନ ଯଦି ଦେଖୁଛେ କର୍ଣ୍ଣାଟକର ଯେଉଁ ସ୍ଥିତି ଅଛି, ଉତ୍ତରପ୍ରଦେଶର ବିଭିନ୍ନ ଅଞ୍ଚଳରେ ସେଇ ସମାନ ସ୍ଥିତି ଏବଂ କର୍ଣ୍ଣାଟକ ଦୃଶ୍ୟ ଟିକେ ଅଧିକ ଚିନ୍ତା ଜନକ ରହିଛି। କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁ ଏବଂ ବେଲାନ୍ଦୁରରେ ପ୍ରବଳ ବର୍ଷା ହେବା କାରଣରୁ ଅନେକ ସ୍ଥାନ ଜଳବନ୍ଦୀ ହୋଇ ରହିଛି ଏବଂ ରାଜରାସ୍ତାରେ ବି ପାଣିର କେମିତି ସ୍ତର ରହିଛି ଦେଖିକି ଆପଣ ଦୃଶ୍ୟ ଅନୁମାନ କରିପାରୁଥିବେ। ଯାନବାହନ ବି ପାଣି ଘେରରେ ଯିବାକୁ ବାଧ୍ୟ ହେଉଛନ୍ତି ଏବଂ ଠା ଠା ତ ଯାନବାହନ ଅଟକି ମଧ୍ୟ ରହିଛନ୍ତି। ଚାରିଆଡ଼େ ଯୁଆଡ଼େ ନଜର ଆପଣ ବୁଲେଇବେ ଖାଲି ପାଣି ଆଉ ପାଣି, କାହିଁକିନା ବିଗତ 4ରୁ 5 ଦିନ ହେବ କର୍ଣ୍ଣାଟକରେ ପ୍ରବଳ ବର୍ଷା ଜାରି ରହିଛି ଏବଂ ବର୍ତ୍ତମାନ ବି ପାଣିପାଗ ବିଭାଗ ଆଲର୍ଟ କରିଛି। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ସେ ସ୍ଥାନରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆଲର୍ଟରେ ରଖାଯାଇଛି ବିଭିନ୍ନ ଅଞ୍ଚଳକୁ, ବିଶେଷ କରି ଦୁଇଟି ସ୍ଥାନ ବେଙ୍ଗାଲୁରୁ ଏବଂ ବେଲାନ୍ଦୁର। এই ଦୁଇଟି ସ୍ଥାନରେ ପ୍ରବଳ ବର୍ଷା କାରଣରୁ ଅନେକ ସ୍ଥାନ ଜଳବନ୍ଦୀ ହୋଇ ରହିଛି। ଲୋକମାନେ ବର୍ତ୍ତମାନ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି ଏବଂ ପ୍ରବଳ ବର୍ଷା କାରଣରୁ ରାଜ୍ୟରେ 2 ଜଣ ବ୍ୟକ୍ତି ପ୍ରାଣ ହରାଇଥିବା ମଧ୍ୟ ଜଣାପଡ଼ିଛି। ଯେମିତି ପାଣିର ସ୍ତର ବଢୁଛି, ଲୋକଙ୍କର ଦୁର୍ଦ୍ଦଶା ବଢୁଛି, ଲୋକମାନେ ଉଚ୍ଚ ସ୍ଥାନକୁ ଯାଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ এই ଜଳବନ୍ଦୀ ସମସ୍ୟା କେତେ ଦିନ ସେମାନଙ୍କୁ ଭୋଗ କରିବାକୁ ପଡ଼ିବ ତାହା ବର୍ତ୍ତମାନ ସେମାନଙ୍କର ଚିନ୍ତା ବଢ଼ାଇଛି। ଯେହେତୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପରବର୍ତ୍ତୀ ସମୟରେ, ତ ସ୍ଥିତି ହୁଏତ ଆଗକୁ ଏମିତି ହିଁ କିଛି ଦିନ ଜାରି ରହିପାରେ। ବନ୍ୟା ଜଳରେ ଘରଦ୍ୱାର ସମେତ ରାସ୍ତା କଡ଼ରେ ଥିବା ଯାନବାହନ ବି ପାଣିରେ ବୁଡ଼ି ରହିଛି। ଆସାମ ପରେ ଏବେ କର୍ଣ୍ଣାଟକରେ ପ୍ରବଳ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ପଟେ ଆଗାମୀ 4ରୁ 5 ଦିନ ପ୍ରବଳ ବର୍ଷାର ପୂର୍ବାନୁମାନ କରି ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ ଏବଂ ପାଣିରେ ବର୍ଷା ଯୋଗୁଁ କର୍ଣ୍ଣାଟକ ରାଜଧାନୀର ଏଇ ଯୋଉ ରାସ୍ତା ରହିଛି ବର୍ତ୍ତମାନ ପୁରା ଜଳବନ୍ଦୀ ସ୍ଥିତି। ସ୍କୁଲ କଲେଜ ବନ୍ଦ କରିଛନ୍ତି ରାଜ୍ୟ ସରକାର। ତେବେ ରାସ୍ତାରେ ବନ୍ୟା ପାଣି ସୁଅ ମାରୁଥିବାରୁ ମଙ୍ଗଳବାର ବେଙ୍ଗାଲୁରୁରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏଥିପାଇଁ ଆଜି ଦିନକ ପାଇଁ ବେଙ୍ଗାଲୁରୁରେ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସୋମବାରଠାରୁ ଏପର୍ଯ୍ୟନ୍ତ ବେଙ୍ଗାଲୁରୁରେ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ଯୋଗୁଁ ଏ ସ୍ଥିତି ଦେଖାଉଛୁ ଆମେ ଆପଣଙ୍କୁ କର୍ଣ୍ଣାଟକର ଏବଂ ସେହି ସମାନ ସ୍ଥିତି ଉତ୍ତରପ୍ରଦେଶ ମିର୍ଜାପୁରରେ ମଧ୍ୟ ନଜରକୁ ଆସିଛି। ବନ୍ୟା ବିଭୀଷିକାର ଏ ଦୃଶ୍ୟ। ଉଛୁଳିଛି ପବିତ୍ର ଗଙ୍ଗା ନଦୀ। ବିପଦ ସଂକେତର ପାଖାପାଖି 40 ସେଣ୍ଟିମିଟର ଉପରେ ନଦୀର ଜଳସ୍ତର ପ୍ରବାହିତ ହେଉଛି। ଗଙ୍ଗାର କରାଳ ରୂପ ଦେଖିଛି ପୁରା ଅଞ୍ଚଳ। ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ଗଙ୍ଗାର ବନ୍ୟା ଜଳରେ ଗାଁ ବୁଡ଼ିଛି, ରାସ୍ତା ବୁଡ଼ିଛି। ଚାଷ ଜମି ଉପରେ 3 ଦିନ ହେଲାଣି 4ରୁ 5 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଘରେ ପାଣି ପଶିଥିବାରୁ କିଏ ଛାତ ଉପରେ ଆଶ୍ରୟ ନେଇଛି ତ ଆଉ କେହି ଛୁଆ ପିଲାଙ୍କୁ ଧରି ସୁରକ୍ଷିତ ସ୍ଥାନକୁ ଯାଇଛନ୍ତି। ବନ୍ୟାରେ ମିର୍ଜାପୁରର 15ରୁ 16ଟି ପଞ୍ଚାୟତ ଏବେ ପାଣି ଘେରରେ ଅଛି। ଯେଉଁ ରାସ୍ତାରେ ଯାନବାହନ ଚଳାଚଳ କରୁଥିଲା ସେଠାରେ ଏବେ ଯାତାୟାତର ଗୋଟିଏ ମାତ୍ର ମାଧ୍ୟମ ହୋଇଛି ଡଙ୍ଗା। ଜଳ ପ୍ରଳୟ ଭିତରେ ବାଜିରେ ଲାଗିଛି ଜୀବନ ଏବଂ ବିପନ୍ନଙ୍କୁ ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବାହିନୀ ମଧ୍ୟ ଲାଗିଛନ୍ତି। ବନ୍ୟା ପ୍ରଭାବିତଙ୍କ ନିକଟରେ ପ୍ରଶାସନ ପହଞ୍ଚିଛି। ଡଙ୍ଗା ଯୋଗେ ସେମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯାଉଛି, ପାଣି ନେଇକି ବିପନ୍ନଙ୍କ ନିକଟରେ ପହଞ୍ଚାଯାଉଛି। ପ୍ରଶାସନର ସମସ୍ତ ଅଧିକାରୀ ଆଲର୍ଟରେ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରଭାବିତଙ୍କ ନିକଟରେ ପ୍ରଶାସନ ପହଞ୍ଚିବା ସହ ସେମାନଙ୍କର ରହିବା ଏବଂ ଖାଇବାର ବ୍ୟବସ୍ଥା ମଧ୍ୟ କରିଛି। ମିର୍ଜାପୁର ଏହି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠାରେ କି 20ରୁ ଅଧିକ ପଞ୍ଚାୟତ ଜଳଘେରରେ ଅଛି। ଗାଁରେ ଡଙ୍ଗା ଚାଲୁଛି, କାରଣ ଯାତାୟାତର ମାଧ୍ୟମ ବର୍ତ୍ତମାନ ଠପ୍ ହୋଇଯାଇଛି ଏବଂ ଡଙ୍ଗା ହିଁ ଗୋଟିଏ ଯାତାୟାତର ମାଧ୍ୟମ ପାଲଟିଛି।
वर्तमान में बाढ़ खतरे के निशान से लगभग 40 सेंटीमीटर ऊपर नदी चल रही है, लेकिन इस समय पानी स्टेबल हो गया है। इससे हमारे हरसिंहपुर, मल्लेपुर, बल्लीपुरवा, अकोढ़ी, बहुत सारे गांव हैं, 15-16 गांव हैं जो ज़्यादा इफेक्टेड हैं। और फसल तो लगभग 80-82 गांव ऐसे हैं जहाँ की फसल नष्ट हो गई हैं। 3-4 दिनों से पानी लगातार चढ़ा हुआ है फसल के ऊपर, तो फसल निश्चित रूप से नष्ट हो गई हैं। और जहाँ तक आबादी का प्रश्न है, आबादी में हरसिंहपुर, मल्लेपुर, बल्लीपुरवा और मुजहरा कला, मुजहरा खुर्द, ये गांव ज़्यादा प्रभावित हैं। अकोढ़ी में एक मजरा पड़ता है, वहाँ पर भी ज़्यादा प्रभावित हैं। तो इन लोगों को शिफ्ट करके हमने अपने बाढ़ चौकियों में विस्थापित कर दिया है।
और बाढ़ अपने विकराल रूप में है।
हम इस वक्त जहां मौजूद हैं, आपको पानी ही पानी दिख रहा था। ये कोई पानी नहीं है यहाँ पर, ये गांव था। यहाँ पे खेती हुआ करती थी, यहाँ पे बच्चे खेला करते थे, यहाँ पर लोग अपना आजीविका चलाते थे इसी खेती करके। आज ये खेत जलमग्न हो चुका है। लोग परेशान हैं। गंगा किनारे रहने वाले लोग या तो छतों पे रात गुजारा कर रहे हैं, या अपने रिश्तेदारों के यहाँ गुजारा कर रहे हैं, या सरकारी व्यवस्था से अपनी जीविकोपार्जन कर रहे हैं। ना तो उनके पास रहने के लिए अपना घर बचा, ना खेती बची। अब सिर्फ उम्मीद है जिला प्रशासन से। जिला प्रशासन सुबह से 9 बजे यहाँ पहुंच जाता है। हालांकि टीम चौबीसों घंटा काम कर रही है, लेकिन अधिकारी 9 बजे पहुंचते हैं और लगभग रात 9 से 10 बजे बाढ़ पीड़ितों के बीच में रहते हैं। और बाढ़ की तबाही से घर से बेघर हो चुके लोगों के लिए जिला प्रशासन ने ये बाढ़ कैंप बना रखा है, जहां पर बाढ़ से पीड़ितों यहां पे आके रात अपने गुजारते हैं। यहीं पर लोगों के लिए जो बाढ़ से परेशान हो चुके हैं, वो उनके लिए यहाँ पे ये व्यवस्थाएं बनाई गई हैं। तमाम आला अधिकारी यहाँ पे बैठे हुए होते हैं जो कैंप करते हैं। स्वास्थ्य से संबंधित ये एक मेडिकल कैंप भी है, जहाँ पे डॉक्टर की मौजूदगी होती है कि अगर किसी को कोई दिक्कत होती है तो यहाँ पे डॉक्टर जो 24 घंटे मौजूद हैं, वो उनको दिखाया जा सकता है। साथ ही यहाँ पर हम दिखा सकते हैं कि ये देखिए, खाना बनाने की व्यवस्था पूरी की गई है, जहाँ पे 24 घंटे यहाँ पर खाना उपलब्ध रहता है। अगर किसी को कोई ज़रूरत हो जाएगी खाने की तो यहीं से वो राहत सामग्री है और राहत सामग्री यहाँ ही से वो पहुँचाई जाती है। लोग यहीं पे आके बैठ के खाना भी खाते हैं। जो नहीं यहाँ पे आ रहा है, जो अपने घर पे भी मौजूद है लेकिन बाढ़ से घिरा हुआ है, जो छतों पर बैठ करके रात गुजारा कर रहे हैं, उनको यहीं से ये भोजन तैयार होता है। अब भोजन तैयार होने के बाद पैकेट बनाया जाता है, पैकेट बाढ़ पीड़ितों को पहुंचाया जा रहा है। प्रशासन की ओर से जो मदद है वो देखी जा रही है कि प्रशासन मदद कर रहा है, लगातार मदद कर रहा है। हमारे साथ कई अधिकारी है जो यहाँ पे इंचार्ज भी है, वो कानूनगो हैं। कानूनगो साहब, एक मिनट के लिए आपका समय लेंगे। अच्छा, ये बताएं कितना रोज पैकेट आप लोग बांट रहे हैं?
2000 गांव में जाकर के बांटा जाता है, 4000 लोगों को यहाँ खिलाया जाता है।
अच्छा, 2000 गांव बाढ़ पीड़ित हैं?
हाँ, नहीं, 2000 गांव पीड़ित नहीं है, 2000 पैकेट, लंच पैकेट जाता है।
हाँ।
लंच पैकेट बांटा जाता है गांव में।
हाँ।
और 4000 लोगों को बुला करके खिलाया जाता है।
अच्छा, और क्या क्या व्यवस्था दी जाती है? क्योंकि बाढ़ पीड़ित जो है उनका घर भी खत्म हो चुका है, जमीन भी चली गई है।
बाढ़ पीड़ितों के लिए 6 नावें बाढ़ चौकी से लगाई गई हैं, जो कि बराबर अपना आवागमन कर रहे हैं। और उनके गांव जो घिर गए हैं उन लोगों को राहत शिविर से उन लोगों को खाने के लिए लंच पैकेट वितरित किया जाता है।
क्या रात यहाँ लोग आके रहते भी हैं?
नहीं, राहत शिविर में कुछ लोग रहते हैं, कुछ लोग अपने गांव रहते हैं, उनको पैकेट पहुंचाया जाएगा।
अच्छा, कितने लोग लगे होंगे यहाँ पे इस काम के लिए, यहाँ पे करते रहता है?
यहाँ करीब करीब 4 लेखपाल, हम राजस्व निरीक्षक, तहसीलदार साहब और एसडीएम साहब खुद आकर के बैठते हैं और देखते हैं यहाँ की पूरा व्यवस्था।
अच्छा, पानी चारों तरफ है, लाइफ जैकेट क्या व्यवस्था है?
और
लाइफ
हाँ, लाइफ जैकेट हमारे यहाँ है, ट्यूब है हमारे यहाँ, टार्च है हमारे यहाँ, जो संसाधन मिलता है सब है।
कहाँ रखा होगा लाइफ जैकेट? अगर हम बात करते हैं तो यहाँ पे देखा जा रहा है कि क्योंकि कल कुछ वीडियो आए थे जिसमें नाव पे लोग बैठे हुए थे और लाइफ जैकेट नहीं था, तो ये रिस्क है, जान से खिलवाड़ की एक है। इस पे लोगों को ध्यान भी देना होगा कि अगर आप गहरे पानी में उतर रहे हैं तो लाइफ जैकेट की व्यवस्था जरूर ले लें। अगर आपको लाइफ जैकेट नहीं मिल रहा है तो यहाँ जिला प्रशासन की ओर से लाइफ जैकेट की व्यवस्था की गई है, आप लाइफ जैकेट भी यहाँ से ले सकते हैं। और हम कोशिश करेंगे कि ये जानने की कि क्या क्या जिला प्रशासन की ओर से व्यवस्थाएं हैं जो आम लोगों को, जो बाढ़ से पीड़ित हो चुके हैं, जिनके रहने का ना घर है ना उनकी ज़मीन है, जो खेती बाड़ी करते थे वो सब डूब चुकी है, फसल जलमग्न हो चुका है। तो अब जो आम लोग हैं उनको सिर्फ एक ही सहारा बचा हुआ है, वो है जिला प्रशासन। और जिला प्रशासन उनको खाने से लेकर के, अब ये देखिए ये डिब्बे पैक हो रहे हैं, ये डिब्बे हैं और इसी डिब्बे में बाढ़ जो पीड़ित हैं उनको खाने की व्यवस्था दी जाएगी।
ଯାଜପୁର ଜିଲ୍ଲା।
ଭିଜିଲାନ୍ସ ଜାଲରେ ବିଇଓ। ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ଘଟଗାଁ ବ୍ଲକ ଶିକ୍ଷା ଅଧିକାରୀ ଅଭୟ କୁମାର ବେହେରା। 15,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଟିମ୍ ଧରିଛି। 33 ଜଣ ଶିକ୍ଷକଙ୍କ ଦରମା ବକେୟା ରହିଛି। ଏହି ବକେୟା ଦରମା କରାଇବାକୁ ବ୍ଲକ ଶିକ୍ଷା ଅଧିକାରୀ 60,000 ଟଙ୍କାର ଲାଞ୍ଚ ମାଗୁଥିଲେ। ବିଇଓ ଅଭୟ କୁମାର ବେହେରା ଏହି ଲାଞ୍ଚ ନେବା ବେଳେ ତାଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ। ଏହାପରେ କେନ୍ଦୁଝର ଓ ଯାଜପୁର ସମେତ ତିନୋଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଭଦ୍ରକ ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଛି। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଜିଲ୍ଲା ସଦର ଥାନା ଆଇଆଇସି ଅଭିନବ ଡାଳୁଆ। କୋଇଲା ଟ୍ରକ୍ ମାମଲା ରଫାଦଫା କରିବାକୁ ଢେଙ୍କାନାଳ ସଦର ଥାନା ଆଇଆଇସି ଅଭିନବ ଡାଳୁଆ 30,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ରେଡ୍ ହ୍ୟାଣ୍ଡରେ ଧରିଛି। ଅଭିନବ ଡାଳୁଆଙ୍କୁ ପଚରାଉଚରା କରୁଛି ଭିଜିଲାନ୍ସ ଟିମ୍। ଢେଙ୍କାନାଳ ସଦର ଥାନା ଆଇଆଇସି ଅଭିନବ ଡାଳୁଆଙ୍କ ନିକଟରେ ଡିଏସ୍ପି ପାହ୍ୟାକୁ ପଦୋନ୍ନତି ପାଇଥିଲେ। ରାଉରକେଲାକୁ ତାଙ୍କର ବଦଳି ହୋଇଥିଲା। ଭିଜିଲାନ୍ସ ସେଲ୍ର ଏସ୍ପି ପ୍ରଦ୍ୟୁମ୍ନ କୁମାର ଦ୍ୱିବେଦୀଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଢେଙ୍କାନାଳ ସଦର ଥାନାରେ ରେଡ୍ କରିଛି।
ବିଭିନ୍ନ ରାଜ୍ୟରେ ଜଳପ୍ରଳୟର କେମିତି ସ୍ଥିତି ଅଛି ଆମେ ଆପଣଙ୍କୁ ଦେଖାଉଛୁ ଏବଂ କର୍ଣ୍ଣାଟକରେ ସେ ଯେଉଁ ସ୍ଥିତି ଅଛି ତାହା କେବଳ କର୍ଣ୍ଣାଟକରେ ଯେ ଅଛି ତା ନୁହେଁ, ଉତ୍ତରପ୍ରଦେଶର ବିଭିନ୍ନ ଅଞ୍ଚଳରେ ବାରାଣାସୀ ହେଲା, ହମିରପୁର ହେଲା କିମ୍ବା ମିର୍ଜାପୁରରେ ବି ସମାନ ସ୍ଥିତି ଦେଖିବାକୁ ମିଳୁଛି। ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଲୋକେ। ଲୋକମାନେ ସୁରକ୍ଷିତ ସ୍ଥାନକୁ ଯିବାକୁ ଚେଷ୍ଟା କରୁଛନ୍ତି ଏବଂ ସେମାନଙ୍କ ପାଇଁ ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ସେମିତି କରାଯାଇଛି। ବନ୍ୟାରେ ବେଘର ହୋଇଯାଇଛନ୍ତି ଲୋକେ ଏବଂ ଡଙ୍ଗାରେ ସେମାନେ ଆଶ୍ରୟ ନେବାକୁ ମଧ୍ୟ ବାଧ୍ୟ ହେଉଛନ୍ତି। ବିଶେଷ କରି ଉତ୍ତରପ୍ରଦେଶ ହମିରପୁର ଜିଲ୍ଲା କଥା କହିଲେ ସେଠାରେ ବି ବନ୍ୟାର କରାଳ ରୂପ ଦେଖିବାକୁ ମିଳିଛି। ଏବେ ବନ୍ୟା ସ୍ଥିତିରେ କିଛିଟା ସୁଧାର ଆସିଥିଲେ ବି ଦୁର୍ଦ୍ଦଶା କମିନି। ବନ୍ୟାରେ ଅନେକଙ୍କ ଘର ଭାଙ୍ଗି ଯାଇଛି। ଡଙ୍ଗାରେ ପରିବାର ସହ ଦିନ ରାତି କଟାଉଛନ୍ତି ବନ୍ୟା ବିପନ୍ନ। ଲଗାଣ ବର୍ଷା ପରେ ଏଠାରେ ବନ୍ୟା ଆସିଥିଲା ଏବଂ ଶତାଧିକ ଘର ବନ୍ୟା ଜଳରେ ମାଟିରେ ମିଶିଯାଇଛି। ଅନେକ ଘର ପାଣିରେ ବୁଡ଼ିବା ପରେ ଲୋକେ ଛାତ ଉପରେ ଆଶ୍ରୟ ନେଇଥିଲେ। ଆଉ ଏବେ ବି କିଛି ଲୋକ ଡଙ୍ଗାରେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି, କାହିଁକିନା ସେମାନଙ୍କ ପାଖରେ ରହିବାର କିଛି ବି ବ୍ୟବସ୍ଥା ନାହିଁ। ଅଞ୍ଚଳରେ ଥିବା ଚାଷ ଜମି ବନ୍ୟାରେ ଉଜୁଡ଼ି ଯାଇଥିବା ବେଳେ ବେଘର ହୋଇଯାଇଛନ୍ତି ଲୋକେ। ରହିବା ଏବଂ ଖାଇବା ସେମାନଙ୍କ ପାଇଁ ଦୁର୍ବିସହ ହୋଇଯାଇଛି। ପ୍ରଶାସନ ପକ୍ଷରୁ ଯେଉଁ ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯାଇଛି ସେଠାରେ ମଧ୍ୟ କିଛି ବିପନ୍ନ ଆଶ୍ରୟ ନେଇଛନ୍ତି। କିନ୍ତୁ ଯେଉଁମାନେ ବର୍ତ୍ତମାନ ଅଧିକ ତଳୀୟ ଅଞ୍ଚଳରେ ଅଛନ୍ତି, ଅଧିକ ପାଣି ଘେରରେ ରହିଛନ୍ତି, ସେମାନଙ୍କୁ ବି ଉଦ୍ଧାର କରିବାର ପ୍ରକ୍ରିୟା ଜାରି ରହିଛି। ବିପନ୍ନଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗିଛି ପ୍ରଶାସନ।
हमीरपुर में आई बाढ़ ने जो रौद्र रूप धारण किया था, उसके बाद यहाँ तबाही तबाही देखने को मिली थी। अब हालांकि बाढ़ धीरे धीरे से थम रही है और नीचे की ओर जा रही है। वहीं मैं मंजर दिखा देना चाहता हूँ बाढ़ किस तरीके से तबाही मचाए हुए। ये बेतवा घाट है, यहाँ पर पूरी तरीके से पानी ही पानी चारों तरफ नजर आ रहा है। सैकड़ों घर यहाँ डूब चुके थे, सैकड़ों एकड़ भूमि पूरी तरीके से नष्ट हो चुकी, फसल नष्ट हो चुकी है। और ये घर है, देखिए पक्के मकान बने हुए हैं, यहाँ पर लोग रह रहे थे। इनमें पूरे घरों में लोगों के पानी भरा हुआ था और लोग नाव के सहारे, नाव में कुछ लोग रह रहे थे, कुछ छतों में रह रहे थे। अब मैं बात करने की कोशिश करूंगा, इनका परिवार शायद ये लोग नाव में रह रहे थे। दादा, नाव वाले से कहूंगा कि थोड़ा सा आगे जाएं इस तरफ को और दिखाएं। आप क्या नाव में बैठे के अपना परिवार इसी में रखे रहते, क्या क्या था?
में आप बनाते खाते रहे, छत के ऊपर पूरा पानी भरा था, सामान निकाल करके छत के ऊपर रखा, उधर भी नहीं बच पाया। फिर इसके बाद में अपने नाव में बनाते खाते रहे।
अच्छा, तो नाव में पूरा परिवार रखे थे आप?
हाँ, पूरे परिवार।
घर की स्थिति क्या थी आपके?
घर की स्थिति सब पूरा डूब चुका था मकान, इधर पे कुछ नहीं बचा था।
ये देखिए स्थिति यहाँ भयावह थी। मैं नाव वाले से कहूँगा और थोड़ा उस तरफ चले और लोगों से वहाँ पूछे हालचाल कि किस तरीके से स्थिति थी, कैसे ये लोग जीवन यापन छतों में रह रहे थे और किस तरीके से जो है अभी उस तरफ का नज़ारा दिखाना चाहूँगा, दिखा दें थोड़ा सा कि किस तरीके से लोग छतों में अभी भी रह रहे हैं। उनका घर एक खंड पूरे डूब चुके हैं और दूसरे खंड में रह रहे हैं। नाव लगी हुई है, नाव में भी बहुत सारे लोग रह रहे थे। अब हमारे साथ जनप्रतिनिधि हैं, चेयरमैन है यहाँ के नगर पालिका के, उन्होंने क्या व्यवस्थाएं की थी और किस तरीके से यहाँ पर नाव में उनको हम लेकर के आए हैं, उनसे बात करेंगे किस तरीके से व्यवस्थाएं थी। सर ये बताइए, आप लोग कैसे लोगों को बचाया, किस तरीके से बहुत सारे घर डूब चुके थे?
मोदी रसोई के नाम से हमने अम्बेडकर पार्क योग साधना केंद्र में अपनी रसोई स्थापित की है। हम एक टाइम कच्चा भोजन और एक टाइम पक्का भोजन दे रहे हैं। 3000 लोगों को भोजन करवाया जा रहा है, जो स्थायी रूप से चौरा देवी और लक्ष्मीबाई पार्क में लोग तंबू के सहारे रह रहे हैं, बरसाती डालकर उनको वहीं बैठा खाना खिलाते हैं और 1000 लंच पैकेट हम अपने कार्यकर्ताओं के माध्यम से बंटवाते हैं। खाने पीने की कहीं कोई कमी नहीं है और प्रशासन के माध्यम से भी जहां डूब क्षेत्र है, जो प्रभावित क्षेत्र है, वहां पर भी लंच पैकेट गए हैं। हमारे बहुत से समाज सेवी भाई भी इस सेवा में अपना योगदान दे रहे हैं। माननीय मिश्रा जी, हम एक बात कहना चाहेंगे कि इन परिस्थितियों में हमने देखा है कि हमारे ऐसे लोग निकलकर सामने आए हैं। एक दुखद घड़ी में सब लोग जहाँ पे प्रभाव पड़ा है बाढ़ का, सब लोग साथ खड़े रहे हैं।
निश्चित तौर पे वाकई में मैंने भी देखा बहुत सारे लोग यहाँ मदद के लिए, क्योंकि बाढ़ की त्राही त्राही थी और चारों तरफ मंजर ये देखिए दिखा देना चाहता हूँ किस तरीके से घर इनके डूब गए थे पूरे और ये नाव के सहारे अपना सामान रखे हुए हैं नाव में और अब ये शिफ्ट करने जा रहे हैं। अब इनसे मैं बात करने की कोशिश करूंगा। जरा भैया इधर आइए, क्या स्थिति थी आपकी बाढ़ में, क्या क्या डूब गया था आपका, क्या बचा है अभी?
मेरा कुछ नहीं बचा, ये सामान रखे थे बोट में, कुछ नहीं बचा।
इधर देखिए।
ऊपर इतने इतने में गहरे में थे और
इधर देखिए, इधर देखिए, बताइए क्या क्या और अब क्या बचा, आप कैसे सामान अंदर कर रहे हैं?
क्या रखे हैं, क्या क्या रखा है इसमें बताओ, क्या सामान है?
पूरा नाव में रखे थे?
हाँ, पूरा नाव में रखे थे।
और परिवार भी नाव के सहारे चला रहे?
हाँ, परिवार पूरा इसमें खाना बनता था नाव में, और क्या करें बताओ।
ये दिखाइए जरा, कहूँगा कैमरामैन से किस तरीके से नाव में अपना सामान रखे हुए हैं पूरे। अब बेचारे शिफ्ट कर रहे हैं क्योंकि इनका पूरा एक खंड नीचे अभी भी पानी भरा हुआ है, डूब चुका है पूरी तरीके से। ये मंजर है यहाँ का बेतवा घाट का। इसी तरीके से यहाँ के रिहायशी इलाकों में जो है पूरी तरीके से पानी घुस चुका था। कई ऐसे मोहल्ले जो पूरी तरीके से डूब हो चुके थे, प्रशासन लगातार उनको मदद कर रहा था।
କେତେ ଭୟାବହ ଥିଲା ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ସେଟା ସୂଚେଇ ଦେଉଛି। ଏବଂ ଉତ୍ତରପ୍ରଦେଶରେ ଯେମିତି ବନ୍ୟା ସ୍ଥିତି ଅଛି, କୂଳ ଲଙ୍ଘିଛି ଗଙ୍ଗା ଯମୁନା। କାନପୁରରେ ନିଜ କରାଳ ରୂପ ଦେଖାଇଛନ୍ତି ଦୁଇ ନଦୀ ଗଙ୍ଗା ଏବଂ ଯମୁନା। ଗଙ୍ଗା ନଦୀର ବନ୍ୟା ଜଳ ବନ୍ଧ ଡେଇଁ ଜନପଦରେ ପ୍ରବେଶ କରିଛି। ଗଙ୍ଗାର ବନ୍ୟା ଜଳରେ ଆକ୍ତାମାକ୍ତା ହୋଇଯାଇଛି କାନପୁର। ସଙ୍ଗମସ୍ଥଳ ପ୍ରୟାଗରାଜରେ ଗଙ୍ଗା ଏବଂ ଯମୁନା ନଦୀର ବନ୍ୟା ଜଳରେ ପୁରା ଅଞ୍ଚଳ ରହିଛି ଜଳମଗ୍ନ ଅବସ୍ଥାରେ। ବୁଡ଼ିଛି ଗାଁ, ଚାଷ ଜମିରେ 5 ଫୁଟର ପାଣି ପ୍ରବାହିତ ହେଉଛି। କହିବାକୁ ଗଲେ ବନ୍ୟା ପାଣିକୁ ନେଇ ଜନଜୀବନ ଗଭୀର ଭାବେ ପ୍ରଭାବିତ ହୋଇଛି। ଲୋକେ ଭୋକ ଉପାସରେ ଅଛନ୍ତି। ଏବେ ବି ହଜାର ହଜାର ଲୋକ ପାଣି ଘେର ରହିଥିବା ବେଳେ ସେମାନଙ୍କୁ ରେସ୍କ୍ୟୁ କରିବାକୁ, ସେମାନଙ୍କୁ ଉଚ୍ଚ ସ୍ଥାନକୁ ଆଣିବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ଆଉ କେତେକ ସ୍ଥାନରେ ବନ୍ୟା ପ୍ରଭାବିତ ଅଞ୍ଚଳର ଲୋକେ ଘର ଛାଡ଼ି ପିଲାଙ୍କୁ ଧରି ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଛନ୍ତି। ଯେଉଁ ପାଣି ଘେରରେ ଅଛନ୍ତି ସେମାନଙ୍କୁ ଉଦ୍ଧାର କରୁଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଲୋକଙ୍କୁ ଉଦ୍ଧାର କରିବା ସହ ଏନ୍ଡିଆର୍ଏଫ୍ ଟିମ୍ ସେମାନଙ୍କ ନିକଟରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ବି ପହଞ୍ଚାଉଛନ୍ତି। ସେହିପରି ବନ୍ୟା ପ୍ରପୀଡ଼ିତ ଲୋକଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଟେଲିଫୋନ୍ ନମ୍ବର ବି ଜାରି କରାଯାଇଛି। ଗଙ୍ଗା ଓ ଯମୁନା ନଦୀର ବନ୍ୟା ଜଳରେ ବେଘର ହୋଇଛନ୍ତି ଶହ ଶହ ଲୋକ। କାହା ଘରେ ପାଣି ପଶିଯାଇଛି ତ କାହାର ଘର ଭାଙ୍ଗି ଯାଇଛି। ପିଲା ଛୁଆଙ୍କୁ ଧରି ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେଇଛନ୍ତି ବନ୍ୟା ବିପନ୍ନ। ବହୁ ସଂଖ୍ୟାରେ ସଂଖ୍ୟା ଅଛି। ଗଙ୍ଗା ଯମୁନା ନଦୀର এই ବନ୍ୟା, ଏ ପ୍ରଳୟଙ୍କରୀ ବନ୍ୟାର ରୂପ ସମସ୍ତଙ୍କୁ ଗ୍ରାସ କରିଛି। ପ୍ରଳୟଙ୍କରୀ ବନ୍ୟାର କରାଳ କାୟା ସମସ୍ତଙ୍କୁ ଗ୍ରାସ କରିଛି। ସେପଟେ ସଙ୍ଗମ ନଗରୀ ପ୍ରୟାଗରାଜରେ ବି ବନ୍ୟା ବିଭୀଷିକା। ଉଭୟ ଗଙ୍ଗା ଓ ଯମୁନା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଗଙ୍ଗା ଓ ଯମୁନା ନଦୀର ବନ୍ୟା ଜଳରେ ଆକ୍ତାମାକ୍ତା ହୋଇଛି ପୁରା ପ୍ରୟାଗରାଜ। ବନ୍ଧ ଡେଇଁ ଗାଁ ଏବଂ ରାସ୍ତାରେ ନଦୀର ଜଳସ୍ରୋତ ପ୍ରବାହିତ ହେଉଛି। ସହରର ଗଙ୍ଗାନଗର ଅଞ୍ଚଳରେ ବନ୍ୟା ଜଳ ପଶିଯାଇଛି। ଲୋକଙ୍କ ଘରେ ବି ପାଣିର ସୁଅ ଦେଖିବାକୁ ମିଳିଛି। ଅନେକ ଘର ପାଣିରେ ବୁଡ଼ିଛି। ଏପରିକି ଏକ ମହଲା ଘର ପାଣିରେ ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ଲୋକେ ଘରୁ ବାହାରକୁ ବାହାରିବା ମୁସ୍କିଲ। ଏପରିକି ବନ୍ୟା ଜଳ ଶାସକ ବିଜେପି ବିଧାୟକଙ୍କ ଘରେ ବି ପଶିଯାଇଛି। ବନ୍ୟା ଜଳରେ ଜଳମଗ୍ନ ରହିଛି ବିଧାୟକ ଗୁରୁପ୍ରସାଦ ମୌର୍ଯ୍ୟଙ୍କ ବାସଭବନ।
माननीय गुरु प्रसाद मौर्य जी विधायक फाफामऊ का जी के घर है उनका, और उनका घर भी इस समय बाढ़ से पीड़ित है और करीब उनके घर में इस समय 7-8 फीट पानी आ गया होगा।
कोई है घर में?
और विधायक जी इस समय शायद नहीं, मौजूदा हालात में वो शायद लखनऊ चले गए हुए हैं, ऐसा है। उनके घर में ताला लगा हुआ है। पानी यहाँ 26 तारीख से, 25 तारीख से शाम से है।
कितना पानी है यहाँ काफी?
अभी तो 2013 के हालात नहीं है, लेकिन फिर भी पानी काफ़ी है।
यहाँ पे प्रशासन की तरफ से कोई व्यवस्था नहीं है। हर गली में क्या कहते हैं ना नाव की व्यवस्था है, अपनी तरफ से पैसेंजर पब्लिक एकदम परेशान है। कोई इतना सरकार की तरफ से कोई मदद नहीं मिल रही है।
यहाँ विधायक का भी घर है, वो कहाँ है विधायक?
विधायक जी का पता ही नहीं है कहाँ पे हैं। सुनने में आ रहा है लखनऊ में है, लेकिन क्या कहते हैं कोई उनकी तरफ से कोई अभी तक नहीं, कोई सुनवाई नहीं।
जा रहे हैं?
सब अपने अपने व्यवस्था के साथ आ रहे हैं, कोई डंडे के सहारे आ रहा है, कोई नाव की व्यवस्था नहीं है किसी में।
कोई प्रशासनिक मदद, कोई
प्रशासनिक मदद अभी तक कुछ नहीं हुई है। बस दूर दूर से सब बोल रहे हैं कि ये व्यवस्था करा दी, ये व्यवस्था करा दी, ऐसा कहीं नहीं है।
क्या क्या दिक्कत प्रशासन?
हम लोग प्रशासन से ये चाहते हैं कि गली नंबर 9 में, मैं गली नंबर 9 का निवासी हूँ, वहाँ पे क्या कहते हैं प्रॉपर एक नाव मतलब वहाँ पे लगाई जाए, जिससे अब जो रोज़मर्रा वाली चीज़ है जैसे दूध हो गया और क्या कहते हैं सब्जी हो गया, आदमी नाव से आकर निकल के अपना वो कर सके।
संगम नगरी प्रयागराज में गंगा और यमुना दोनों नदियां उफान पर हैं और इसकी वजह से कई मोहल्लों में पानी भर गया है। इस वक्त हम मौजूद हैं गंगा नगर में। यहाँ पर भी आप देख सकते हैं कि गलियों में पानी भरा हुआ है और सामने देखिए नाव चल रही है। इसी गली में फाफामऊ से बीजेपी के विधायक गुरु प्रसाद मौर्य का भी मकान है, जहां पर 6 से 7 फीट तक पानी भरा है और वो मकान पूरी तरह से इस वक्त बंद है और उनके परिवार के सभी सदस्यों ने पलायन कर लिया है। तो ये कह सकते हैं कि आम आदमी के साथ साथ जो खास हैं, यानी जो सत्ताधारी दल के विधायक हैं, वो भी अछूते नहीं हैं और इस इलाके में रहते हैं गंगानगर के। और यहाँ पर भी उनका घर भी बाढ़ के आगोश में आ गया है और यहाँ पर अब नाव चल रही है। आप सड़क पर साफ तौर पर देख सकते हैं जहाँ मोटर गाड़ियाँ फर्राटा भरती थी। तो विधायक को भी अपने पूरे परिवार समेत यहाँ से पलायन करना पड़ा है। लोगों का ये कहना है कि विधायक फिलहाल लखनऊ में मौजूद है, लेकिन उनके परिवार के दूसरे सदस्यों ने किसी सुरक्षित स्थान पर शरण ले रखी है। कैमरा पर्सन संजीव मिश्रा के साथ सर्वेश दुबे, न्यूज़ 18 प्रयागराज।
ବାରାଣାସୀରେ ବି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ବିପଦ ସଂକେତ ନିକଟରେ ପ୍ରବାହିତ ହେଉଛି ଗଙ୍ଗା ନଦୀର ଜଳସ୍ତର। ଗଙ୍ଗା ନଦୀର ବନ୍ୟା ଜଳରେ ବାରାଣାସୀର ବିଭିନ୍ନ ଗାଁ ବୁଡ଼ିଯାଇଛି। ସବୁଆଡ଼େ ଜଳପ୍ରଳୟ। ବନ୍ୟାର ଏହି କରାଳ ରୂପରୁ ତ୍ରାହି ପାଇନାହିଁ ଧର୍ମନଗରୀ ବାରାଣାସୀ। ବନ୍ୟା ଜଳ ଘାଟ ଟପି ରାସ୍ତାରେ ପହଞ୍ଚି ସାରିଛି। ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଗଙ୍ଗା ନଦୀ କୂଳରେ ଥିବା ମଣିକର୍ଣ୍ଣିକା ଘାଟ ବି ସବୁଠୁ ଅଧିକ ପ୍ରଭାବିତ ହୋଇଛି। ପାଣିରେ ବୁଡ଼ି ରହିଥିବାରୁ ବାରାଣାସୀର ପ୍ରସିଦ୍ଧ ମଣିକର୍ଣ୍ଣିକା ଘାଟରେ ସଂସ୍କାର କାର୍ଯ୍ୟ ବନ୍ଦ ରହିଛି। ମୋକ୍ଷ ପ୍ରାପ୍ତି ପାଇଁ ଏହି ଘାଟକୁ ବିଭିନ୍ନ ସ୍ଥାନରୁ ମୃତଦେହ ଆସୁଥିଲେ ବି ଦାହ ସଂସ୍କାର ହୋଇପାରୁନି। ଘାଟ ପାଣିରେ ବୁଡ଼ି ରହିଥିବାରୁ ସେଠାରେ ଏବେ ଡଙ୍ଗା ଚାଲୁଛି। ମୃତଦେହକୁ ଡଙ୍ଗାରେ ନେବାକୁ ପଡୁଛି। ହେଲେ ଘାଟ ବୁଡ଼ିଥିବାରୁ ଶବଦାହ କି ସଂସ୍କାର କାର୍ଯ୍ୟ ହୋଇପାରୁନାହିଁ। ମୃତଦେହଗୁଡ଼ିକ ଦାହ ସଂସ୍କାର ଅପେକ୍ଷାରେ ଅଛନ୍ତି। କେତେବେଳେ ପାଣି କମିବ ଆଉ ଦାହ ସଂସ୍କାର କରାଯିବ ସେ ନେଇ ସମ୍ପର୍କୀୟମାନେ ଅପେକ୍ଷାରେ ଅଛନ୍ତି।